ଗୃହସ୍ଥ ଜୀବନର ତିନୋଟି ଜିନିଷ, ତାର ଫାଉଣ୍ଡେସନ୍ ତିନିଟା, କିନ୍ତୁ ଲକ୍ଷ୍ୟ ମନେ ରଖିଥିବେ। ଚାରିଟା ପ୍ରିନ୍ସିପଲ୍ ଫଲୋ କରିବା, ଲକ୍ଷ୍ୟ ହେଉଛି ମୁକ୍ତି। ଯେହେତୁ ମୁକ୍ତି ପଥରେ କାମନା ଆମର ବାଧା ହେଲା, ସେଥିପାଇଁ ବିବାହ ହେଲେ। ପତ୍ନୀ ବି, ସ୍ତ୍ରୀଟା ବି, ସେ ସ୍ତ୍ରୀ ବି ସେୟା ବୁଝିବ ନା, ମୁଁ ତ ଡାଇରେକ୍ଟ ଏକୁଟିଆ ରହିପାରିବିନି, ମୋର କିଏ ସୁରକ୍ଷା ନେବ, ସେଥିପାଇଁ ମୁଁ ଗୋଟେ ସ୍ତ୍ରୀ ସ୍ୱାମୀ ଗ୍ରହଣ କରିଛି, କିନ୍ତୁ ମୋ ଲକ୍ଷ୍ୟ ବି ମୁକ୍ତି। ଏଥିପାଇଁ ଗୃହସ୍ଥ ଆଶ୍ରମ କୁହାଯାଏ। ସେଠି ପ୍ରିନ୍ସିପଲ୍ ସହିତ ରହୁଛେ, ଯେମିତି ଆମେ ମଠରେ ରହିଛେ, ଏଟା ଗୋଟେ ଆଶ୍ରମ। ଝଗଡ଼ା ଝାଣ୍ଟିରେ କିଛି ସମାଧାନ ହୁଏନି, କିନ୍ତୁ ତୁମେ ପଥଭ୍ରଷ୍ଟ ହେଇଯିବ। ସବୁ ସମ୍ବନ୍ଧ ରିଲେସନସିପ୍ଟା ଯେତେ ଖରାପ ହେବ, ବଞ୍ଚିବାଟା ସେତେ କଷ୍ଟ ହେବ। ନା ଧର୍ମ ନା ଭୋଗ, ଧର୍ମ ବି କରିପାରିବେନି, ଭୋଗ ବି କରିପାରିବେନି। ଝଗଡ଼ା ଝାଣ୍ଟିରେ ଗୃହସ୍ଥ ଲାଇଫ୍ରେ ଯିଏ ଝଗଡ଼ା କରୁଛି, ତାର ଏନ୍ଜୟମେଣ୍ଟ ନାହିଁ କି ସେ ଗୋଟେ ପାୟସ୍ ପର୍ସନ୍ ବି ହେଇପାରିବେନି। ସଚ୍ଚୋଟ ଉପାୟରେ ଧନ ରୋଜଗାର କରିବ, ସୁନ୍ଦର ବ୍ୟବହାର ଶିଖିବ ଏବଂ ଈଶ୍ୱର ଆରାଧନା କରିବ, ଭଗବାନଙ୍କର ନାମ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।